14 ବର୍ଷ 6 ମାସ 28 ଦିନ।
ଆଉ ଢେର ଦିନ ହେଇଗଲାଣି।
ପର ଝିଅକୁ ଅନେଇବା କି ତା ସାଙ୍ଗରେ ଥଟ୍ଟା ମଜା ହବା କି ଦ୍ୱିତୀୟ ବିବାହ କରିବା ପାଇଁ ମନସ୍ଥ କରିବା, ଏ କଥା ଦେଖିଛୁ କେବେ?
ନା।
ସେ ଭଳି ପ୍ରକୃତିର ଲୋକ ମୁଁ ନୁହେଁ ଯେ। କିନ୍ତୁ ଏଇ ସୁଲିକି ଦେଖି ସାରିଲା ପରେ ମୋର କାହିଁ ପୁନର୍ବିବାହ କରିବା ପାଇଁ ଆତ୍ମା ଚାହୁଁଛି।
ଲୋ ଦାଦା, ତୋ ମୁଣ୍ଡ ଠିକ ଅଛି ତ? ଲୋ, ତୋଠୁ ସିଏ 50 ବର୍ଷ ସାନ ହବ।
ଘଣ୍ଟା ମହାଭାରତ ଅଶୁଦ୍ଧ ହେଇଯିବ। ଏ ଆତ୍ମା ଯୋଉଠି ଚାହୁଁଛି, ତୁ ଆଉ ବୟସ ଦେଖା ନା ରେ। ତମ ଘରେ କି ଆସିଲେ ଚାକରାଣୀ ହବ, ମତେ ବାହା ହେଇ ମାଟିକା ଦିନ ହବ।
ଦାଦା।
ଏ ବାପା, ଜମି ବିକା ଟଙ୍କା ସହ ଆଉ ଲକ୍ଷେ ଦେବି, ତୁ ଯଦି ରାଜି ହବୁ ଏବେ ସୁଲିକି ଉଠେଇ ନେବି।
କୁକୁଡ଼ା ବୁଲିଲା ଭଳିଆ ତୋ ବେକଟାକୁ ମୋଡ଼ି ଦେବି। କଣ କହିଲୁ? ଏ ବୁଢା କାଳେ ବାଲ୍ୟ ଲୀଳା, ତୋର ଏତେ ବହପ?
କାକେରା ମାଗିଲି ଦେଲୁ, ସୁଲି କଥା କହିଲା ବେଳକୁ ତଣ୍ଟି ଚିପି ଦେଲୁ।
ଏ।
ମୋ ସମେତ ଆମ ଆଖପାଖ ଏରିଆର ସବୁ ଲୋକଙ୍କର ଗୋଟିଏ ପ୍ରଶ୍ନ।
କଣ ପ୍ରଶ୍ନ?
ତୁ କାହିଁକି ଏପର୍ଯ୍ୟନ୍ତ ବାହା ହେଇନୁ? ସୁଲି କାହିଁକି ଏପର୍ଯ୍ୟନ୍ତ ବାହା ହେଇନାହିଁ? ତମ ଭିତରେ କୁଚ କୁଚ ହୋତା ହେ।
ଏ।